ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନ ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ବୃହସ୍ପତି ମହାଗ୍ରହଙ୍କର ଜୟନ୍ତୀ, ଶିରିଡ଼ି ସାଇ ଭକ୍ତ ସ୍ୱର୍ଗତ ବାଞ୍ଛାନିଧି ମିଶ୍ରଙ୍କର ପୁଣ୍ୟତିଥି ଏବଂ ଆଜିର ପବିତ୍ର ଦିବସରେ ଯେଉଁମାନେ ଲକ୍ଷ୍ମୀ ପ୍ରାପ୍ତି କରିବାକୁ ଚାହାନ୍ତି, ନିଜ ଗୃହରେ ଧନଧାନ୍ୟ ବୃଦ୍ଧି କରିବାକୁ ଚାହାନ୍ତି, ସେମାନେ ଆଜି ଦିବସରେ ଜଗତଜନନୀ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଯେଉଁମାନେ ସନ୍ତୋଷୀ ବ୍ରତ କରୁଛନ୍ତି ସେମାନେ ଖଟା, ଆମିଷ ଏବଂ ବାହାରେ ଖାଇବା ଛାଡ଼ି ଦିଅନ୍ତୁ। ମା ସନ୍ତୋଷୀଙ୍କର ଆଶୀର୍ବାଦ ସମସ୍ତଙ୍କ ପରିବାର ଉପରେ ରହୁ। ଜଗତଜନନୀ ମା ସନ୍ତୋଷୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଛା 3 ଦିନ ନଭେମ୍ବର ମାସ 18 ତାରିଖ, କାର୍ତ୍ତିକ 27 ଦିନ ଶୁକ୍ରବାର, ନବମୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶିରେ ଚନ୍ଦ୍ର, ବୈଧୃତି ଯୋଗ, ଗର ଓ ବାଣିଜ୍ୟ ମିଶ୍ରିତକରଣ। ଆଜି ଦିବସରେ ବିଶେଷ କରି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ବିଛା, ଧନୁ, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର, କର୍କଟ ଓ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତ ଚନ୍ଦ୍ର। ଆଜି ଦିବସରେ ଶୁଭ ସମୟ ରହୁଛି ପ୍ରାତଃ ସମୟରୁ 7ଟା ପର୍ଯ୍ୟନ୍ତ ଦିବା, ପୁନଃ 9ଟା ପରଠାରୁ 11ଟା 57 ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଆଜି ଦିବସରେ କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। କନ୍ୟା ଯଦି ଆଜି ଦିବସରେ କୌଣସି ପ୍ରକାରର କନ୍ୟା ଯେକୌଣସି ଜାତିର ହେଉନା କାହିଁକି, ଆଜି ଏହି ପବିତ୍ର ଦିବସରେ ଯଦି ପ୍ରଥମ ରଜ କନ୍ୟା ହେଉଛି, ତେବେ ତାର ଜୀବନ ସୁଖମୟ ହୁଏ, ଶାନ୍ତିମୟ ହୁଏ ଏବଂ କନ୍ୟାଟି ଜୀବନରେ ସର୍ବ ସୌଭାଗ୍ୟ ଲାଭ କରେ। ଆଜି ଦିବସରେ ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ଗୋ, ଭୂମି, ଭବନ, ବାହନ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ। ବିଭିନ୍ନ ଦିଗରୁ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାର କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ବିଶେଷ କରି ଅର୍ଥଲାଭର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ଦିନର ପ୍ରୟାସକୁ ଆଜି ସଫଳତାର ରୂପ ଦେବେ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କର ସାଥ ଦେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନ ଆନନ୍ଦମୟ ରହିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଚଳଚଞ୍ଚଳ ପ୍ରକୃତି ରହିବେ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଅବସ୍ଥାରେ ଆପଣ ଜଲ୍ଦିବାଜି ହୁଅନ୍ତୁ ନାହିଁ। କୌଣସି କାର୍ଯ୍ୟରେ ଆପଣ ଠକାମିର ଶିକାର ହୋଇପାରନ୍ତି। ସାବଧାନ ହିସାବରେ ଦିନଟିକୁ କାଟିବା ପାଇଁ ଚେଷ୍ଟା କରନ୍ତୁ। ଶାରୀରିକ ଅସୁସ୍ଥତା ଓ ମାନସିକ ଅଶାନ୍ତି ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ଅର୍ଥଜନିତ ସମସ୍ୟା, ମିତ୍ରମାନଙ୍କ ସହିତ ମତାନ୍ତର ମନାନ୍ତର ଘଟିବାର ଯୋଗ, ଆକସ୍ମିକ ପତନର ଯୋଗ ମଧ୍ୟ ରହୁଅଛି। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶବନା ହେବେ। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି। ଆଜି ଦିବସରେ ଆପଣ ଧନ ପ୍ରାପ୍ତି କରିବାର ପୂର୍ଣ୍ଣ ଯୋଗ ରହୁଅଛି। ନୂତନ ମିତ୍ର ଲାଭ କରିବେ ଏବଂ ସୁସ୍ୱାଦୁ ଭୋଜନ ପ୍ରାପ୍ତି ସହିତ ମାନସମ୍ମାନ ଲାଭ କରିବାର ଯୋଗ ମଧ୍ୟ ରହୁଅଛି। ବିଛା ରାଶିଜାତ ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗରୁ ଅର୍ଥ ଲାଭ। କୌଣସି ନୂତନ ମିତ୍ର ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବ। ବିଭିନ୍ନ ପ୍ରକାର କ୍ଷେତ୍ରରୁ ଅର୍ଥ ଲାଭ, ଭୂମି ଲାଭ, ବାହନ ଲାଭର ଯୋଗ ମଧ୍ୟ ରହୁଅଛି। ଧନୁରାଶିଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅଶାନ୍ତିପୂର୍ଣ୍ଣ ରହିବ, କିନ୍ତୁ ଅର୍ଥ ପ୍ରାପ୍ତି କରିବେ ନିଶ୍ଚିତ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରୁ ପ୍ରଚୁର ପରିମାଣର ଅର୍ଥ ପ୍ରାପ୍ତ କରିବେ। ବାକି ଥିବା ଅର୍ଥ ପରିଶୋଧ କରିବେ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିଶେଷ ଅର୍ଥ ଦେବାର ରହିଛି, ତେବେ ନିଶ୍ଚିତ ଭାବରେ ଆପଣ ଅର୍ଥ ଲାଭ କରିବେ। କିନ୍ତୁ ପାରିବାରିକ ଜୀବନ, ମିତ୍ର ସର୍କଲରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ଗୋଭୂମି, ଭବନ, ବାହନ ଲାଭ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତି କରିବା ପାଇଁ ସମୟ ପୂର୍ଣ୍ଣ ସହଯୋଗ କରିବ। ମୀନରାଶିଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବା ସହିତ ଆଜି ଦିବସରେ ଆପଣ କୌଣସି ମାନସମ୍ମାନ ପ୍ରାପ୍ତି କରିବେ ଏବଂ ଅନେକ ପ୍ରକାର ବ୍ୟକ୍ତିବିଶେଷ ମାନେ ଆପଣଙ୍କୁ ସମ୍ମାନିତ କରିବା ସହିତ ଗୁଣଗାନ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନଙ୍କ ପାଇଁ ଦିନଟି ଶୁଭଙ୍କର। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।